ଖାଇ ତ ଦେଲି ଇଟିଲି, ହାତ କୋଉଠି ଧୋଇବି? ହାତ ମୋତେ ପେପରରେ ପୋଛିବାକୁ ପଡ଼ିବ। ଆଉ ଦେଖ, ମୋର ହାତ ଯୋଡ଼ି ନମସ୍କାର। ତ କେମିତି ଅଛନ୍ତି ସାଙ୍ଗମାନେ? ତ ଆଶା କରୁଛି ଭଲରେ ଥିବେ। ଆଉ ଭିଡ଼ିଓ ବି ସେମିତି କରିପାରିନଥିଲି। ତ ଆପଣମାନଙ୍କୁ କାଲି ଲାଇଭ୍ରେ ଆସିଥିଲି ନା, କହିଥିଲି ମୋର ରିଚାର୍ଜ ହେରିକା ନଥିଲା। ତ ଆଜି ମୁଁ ଫାଷ୍ଟ ଏଠି ବ୍ଲଗ୍ କରିବାକୁ ଆସିଛି। ମୋ ସାଙ୍ଗରେ ସନା ବି ଆସିଛନ୍ତି। ଆଉ ଚାଲନ୍ତୁ ସନା ସାଙ୍ଗରେ କଥା ହେବା। ତ ମୋବାଇଲ ତ ଧରିଛନ୍ତି, କୁଆଡ଼େ ଯିବେ ଆଉ? ଦିଅ ମୋବାଇଲ। ହେଇ, ମୋର ଦୋସ୍ତ ଆସିଛି ଏଠିକି, ଆସ। ମୁଁ ଡାଇରେକ୍ଟ ସକାଳୁ ଶୋଇଥିଲି, ତ ସକାଳୁ ଫ୍ରେଶ୍ ହେଇ ଗାଧେଇକି ମୁଁ କହିଲି ଚାଲ ଗୋଟେ ବ୍ଲଗ୍ କରିବା। ତ ସେଇଠି ବ୍ଲଗ୍ କରିବା ପଳେଇ ଆସି ଖାଇନି ବି, ମୋର ଖାଇବା ବି ଏଇଠି ଥୁଆ ହେଇଛି। ସାଙ୍ଗ ହେଇ ଖାଇଦେବୁ ଦୁଇ ଜଣ ନା କ'ଣ?
ଆମ ସାଙ୍ଗେ ହେଇଗଲା।
ଆଁ?
ସାଙ୍ଗେ ଖାଇବା ବୋଲଛେ।
ହଁ। ତ କ'ଣ ଦେଇଛନ୍ତି ମୁଁ ଜାଣିନି, ମୁଁ ଭାବୁଛି ଇଟିଲି ଦେଇଥିବେ କି ଦୋସା ଦେଇଥିବେ। ତ ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ ବ୍ଲଗ୍ ତ କରୁଛି। ଦେଖନ୍ତୁ ମୟୂର ଚାଲିଛି ଏଇଠି, ନାଇଁ ବଢ଼ିଆ ଲାଗୁଛି। ପ୍ୟାଣ୍ଟ ସାର୍ଟ ସଫା କରିବାର ଥିଲା, ସେଟା ବି ସଫା ବି ହେଇପାରିଲାନି ଆଜି।
ତ ବର୍ଷା ହଉଛି ଡେଲି, ପ୍ୟାଣ୍ଟ ସାର୍ଟ ସଫା କରି ନାଇଁ ହେବାର।
ମୋର ପୁରା ସବୁ ପ୍ୟାଣ୍ଟ ସାର୍ଟ ରହିଛି, କାଲି ସଫା କରିବା, କାହିଁକିନା ଆଜି ଦେଖୁଥିବେ ପାଗ କେମିତି ଦେଇଛି, ପୁରା ଅନ୍ଧାର ପାଗ ଦେଇଛି ନାଇଁ କି?
ଖୋଲା କଲେ ସଫା କରିବା।
ସେକଡ଼େ ତ ପୁରା ଅନ୍ଧାର ଅଛି। ତ ମୋର ବି ବହୁତ ମାନେ ଭିଡ଼ିଓ ପୁରା ଡାଉନ୍ ହେଇଗଲା। ଯେଉଁ 8 ଦିନ ହେଲା ଭିଡ଼ିଓ କଲିନି, ତ ବହୁତ ଡାଉନ୍ ହେଇଗଲା। ମୁଁ ଜାଣିନି ବ୍ଲଗ୍ କେତେ ଆଗକୁ ଯିବ। ତ ଭଲ ପାଇବା ଦେଲେ ଯିବ, ନହେଲେ ତ ସେମିତି ରିଚ୍ ପୁରା କମିଯାଇଛି କହିବାକୁ ଗଲେ। ତ ଗୋଟେ ଜିନିଷ କରୁଥିଲେ ନା ଆଉ ଛାଡ଼ିଦେଲେ ସେମିତି ହେଇଯାଇଛି ମୋର। ସିଏ କହୁଥିଲା ଏଇ ଭିଡ଼ିଓ କରିବା, ତ ମୋର ରିଚାର୍ଜ ନଥିଲା, ରିଚାର୍ଜ ନଥିଲା। MB ପୁରା ଗୋଟେ ଭିଡ଼ିଓ ପୋଷ୍ଟ କରିବାକୁ ପୁରା 2 GB ଉପରେ ଡାଟା ଲାଗୁଛି। ହଉ, ଆଜି ଆସିଛି ବ୍ଲଗ୍ କରି। ଆମର ଡେ ସିଫ୍ଟ ଥିଲା ପୂର୍ବ ଥରକ, ହଁ, ତ କାଲି
ସିଫ୍ଟରେ ବି ଆସି ଟାଇମ୍ ଏକା ନାଇଁ ମିଲେ ନା, ସେଥିର୍ଲାଗି ନାଇଁ ବନଉତେ। ଏଟା ନାଇଟ୍ ସିଫ୍ଟ ଟିକେ ଅଛି, ଫ୍ରି ହେଲା, ଏବେ ଟିକେ ଛୁଟି ବୋଲେ ଅଛି, ନାଇଟ୍ ସିଫ୍ଟ ଅଛି ଯେ।
ଆଜି ତ ଡେରେ ଟୋଟାଲ ଛୁଟି ଅଛି, ତ ନାଇଟ୍ରେ ଯିବାକୁ ପଡ଼ିବ ଡ୍ୟୁଟି।
କରିଦଉଛୁ ଆଉ।
ନାଇଟ୍ରେ ଗଲେ ମୁଁ ରାତିରେ କ'ଣ ସେଇ ପାର୍ସଲ ତ ଖାଇ ଯିବାକୁ ପଡ଼ିବ। ତ ବିଶ୍ୱାସ କରେ ନା, ଏତେ ମାନେ କମ୍ କ୍ୱାଣ୍ଟିଟିରେ ଦେଉଛନ୍ତି। ତ ଆପଣମାନଙ୍କୁ କାଲି ଦେଖେଇଲା ସୁଜି କେତେ ଅଳ୍ପ ଦେଇଥିଲେ, ତ ହନା ବି ଦେଖି ମୁଣ୍ଡ ଖରାପ।
ମୁଁ ତ କହିଲି ଭାଇକୁ ମୋ ସାଙ୍ଗରେ ଖ କହିକି, ସେମାନେ ନାଇଁ ପାର୍ସଲ ଖାଇବେ କହିଲେ। ତ ଠିକ୍ ଅଛି, ଦେଖ ତମ ଇଚ୍ଛା କହିଲେ। ଆଜି ପୁଣି ହଁ, ପର ଭାବୁଛ ନା କ'ଣ?
ମୁଁ କହିଲି ତମେ କାହିଁ ଏତେ ସାହାଯ୍ୟ କରିବ ମତେ? ପର ନାହିଁ, ମୋର ଯାହା ବି ହେଲେ ମୋ ତରଫରୁ ମୋ ଦୋସ୍ତ ଆସିଛି ନା, ତ
ତ ଖାଇବା ସାଙ୍ଗରେ ଖାଇଲେ କ'ଣ ହବ?
ନାଇଁ, ମୁଁ ଗୋଟେ କଥା ଚିନ୍ତା କରନ୍ତୁ, ମୁଁ ଯୋଉଥିପାଇଁ ଏଠି ଆସିଥିଲି, ଯାହା ଭରସାରେ ଯିଏ ମାନେ ପଠେଇଥିଲା, ତ ସିଏ ମୁଁ ଏଠି ଏମିତି ହଇରାଣ ହେଲି, ତ ତାକୁ ତ କିଛି ଫରକ ପଡ଼ୁନି। ଆଉ ମୁଁ କାହିଁ ମାନେ ଯଦି ଏ ନଥାନ୍ତା, ସପୋଜ ଚିନ୍ତା କର, ଯଦି ଏ ନଥାନ୍ତା ତ ମୁଁ ଏଠି ଏଇ ଅବସ୍ଥାରେ କ'ଣ କରିଥାନ୍ତି? ତ କିଛି ବି ପଇସା ପାଖରେ ନଥିଲା, କିଛି ନାହିଁ, ଯାହା ବି ହେଲେ କିଛି ହଇରାଣ ହେଇଥାନ୍ତି ନା ନାହିଁ? କେଉଁଠି ବାସନ ମାଜିଥାନ୍ତି, ପଇସା ପତ୍ର ହେଇଥିଲେ ଯାଇଥାନ୍ତି ଗାଁକୁ। ତ ଏମିତି ସେ ହଠାତ୍ କିନି ଜଣକୁ ବାହାର କରିଦେବାଟା ଖାଇବାରୁ, ତ ଏଇଟା ଚିନ୍ତା କରନ୍ତୁ, ମନେକର ସାଙ୍ଗ ନାହିଁ, କ'ଣ କରିବ ପୁଣି? ସେଇଥିପାଇଁ ସେ ମୀରା ଦେଖୁ, ଏଇ ଜିନିଷଟା ଦେଖୁ, ସେ ଜାଣିପାରିବନି କ'ଣ ହେଉଛି ଏଠି ନା। ଇଏ ସାଙ୍ଗ ଅଛି ବୋଲି ମୁଁ ଆଡ଼ଜଷ୍ଟ କରିଦେବି, ତ ଏମିତି କିନ୍ତୁ କରିବା ଠିକ୍ ହେଲାନି ନା। ସେଇଟା ହିଁ ମୋତେ ବହୁତ କଷ୍ଟ ଲାଗୁଛି।
ହଉ ଛାଡ଼।
ସେଥିପାଇଁ ମୁଁ ଅପେକ୍ଷା କରିଛି ଖାଲି ଏ ପଇସାଟା ମିଳିଗଲେ।
କାଣା ପ୍ଲାନ୍ ଅଛି?
ସେଥିପାଇଁ ଅପେକ୍ଷା କରିଛି, ତ ପଇସା ମିଳିଗଲେ ତ ମୋର ଏ ଯେଉଁ ପେମେଣ୍ଟ କାମ କରିଛି, ନହେଲେ ମିଳିବନି କାମ ନ କଲେ। ତ ମୋର ତ ମାସ ହେଇଯାଇଛି ନା, ମାସ 25ରୁ 25 ହେଉଛି ଆମର।
25ରୁ 25।
25ରୁ 25 ହେଉଛି। ତାପରେ ଆଉ 10 ଦିନ ଭିତରେ ପଇସା ମିଳିଯିବ, ମାନେ 5 ତାରିଖ 6 ତାରିଖ।
6 ତାରିଖ।
ପଇସା ମିଳିଲେ ତାପରେ ମୋର ଅଲଗା ବାଟ ଏଠି ହେଲା କଥା।
ପଳେଇବ କି?
ଆଉ କ'ଣ ଯିବା ନା।
ଆଉ ବ୍ଲଗ୍ କାହା ସହିତ କରିବ?
ଆଉ ତ ମାନେ ଏଠି ମାନେ ରୁମ୍ରେ ସେ ମୁଁ ଭାରି ଟେନସନ୍ ଲାଗୁଛି ଏତେ ରହିବାକୁ। କ'ଣ କରିବି, ଭାରି ଟେନସନ୍ ଲାଗୁଛି। ଖାଇବା ଚାଲ।
ଖାଇବା।
ହଁ, ଚାଲ, ଫୁଲ ବାହାର କର, ଖାଇବା। ଏଠି ଖାଇଦେଇ ପଳେଇବା, ଆସ। ତ ଫ୍ରେଣ୍ଡସ୍, ଆମେ ତ ବସିଲୁଣି ଖାଇବା ପାଇଁ। ଆଉ ଦେଖନ୍ତୁ ଆଜି ଖାଇବା କ'ଣ ଦେଇଛି। ଏଇଟା ତ ଜାଣିଛନ୍ତି, ଏଇଟା ହେଉଛି ନଡ଼ିଆ ଚଟଣି।
ନଡ଼ିଆ ଚଟଣି।
ଆଉ ଏକଡ଼େ ଅଛି ସମ୍ବର। ତ ଭାବନ୍ତୁ ଆଜି କ'ଣ ଦେଇଥିବ, ଦୋସା ନା ଇଟିଲି?
ଇଟିଲି ହୋ।
ଇଟିଲି ଦେଖନ୍ତୁ, ଇଟିଲି ତିନିଟା ଅଛି। ତ ତିନିଟା ଇଟିଲି ଆମେ ଖାଇଦେଇ ପଳେଇବୁ। ତ ଇଟିଲି ତ ଦେଖିଲେ, ତ ଏବେ ଅଛି ସମ୍ବର।
ଆମର ଖୋଲିଦବା, ସେଇଟା ଖୋଲିଲନି ଯେ।
ଖୋଲୁଛି।
ଖାଅ।
ଖାଅ ଖାଅ, ତମର ଖାଇବା ହଉନି, ମତେ ଦଉଛ ଉଲ୍ଟା।
ମୁଁ 2ଟା ଖାଇଦେବି, ତମେ ଗୋଟାଏ ଖାଇଦେବ, କ'ଣ ଅଛି?
ନାଇଁ, ହେବନି। ତମେ ଖାଅ, ତମେ ତମ ପାଖରେ ଖାଅ କହିଲେ ଖାଅ ନା ଆଉ।
ମେନ୍ କଥାଟା ହେଲା ସେଟା, ନହେଲେ ଆଉ କିଛି ନାହିଁ ହେଲା।
କୋଉ କଥା?
ମୁଁ ଏଠି ବାହାରକୁ ଆସିଛି, ମାନେ ନିଜ ଲୋକ ଯଦି ଏମିତି ମାନେ କଲା, ଅଲଗା କରିଦେଲା, ତୁ କିଏ ମୁଁ ଚିହ୍ନିନି ଏମିତି କହିଲା ଆଉ।
ମୁଁ ତ ଅଛି ନା।
ତମେ ଇଏ ନଥାନ୍ତା ଯଦି ମୁଁ ସେଇଟା କ'ଣ କରିଥାନ୍ତି ସେଇଟା ହିଁ ଭାବୁଛି। ତ ସେଇଭଳିଆ ତ ହେଇଯାଇଛି ମୋ ସାଙ୍ଗରେ, ଆଉ କ'ଣ କରିବା? ହଁ।
ଖାଅ, ତମ 2ଟା ଇଡଲି ଖାଇ କେତେବେଳେ ତକ ରହିବ ତମେ?
ଏ 10ଟା ବାଜିଲାଣି, 10ଟା ବାଜିଲାଣି, ଆଉ ତ ମାନେ ଅଳ୍ପ ସମୟରେ ଆସିବ ଖାଇବା ମୋର, 12:30 ବେଳକୁ ପଳେଇ ଆସିବ।
ସେଇଟା ବି ତ କମ୍ ଦିଅ।
ଆଉ କ'ଣ କମ୍ ଦଉ? ଆଉ ତ ଡ୍ୟୁଟି ନାହିଁ, କ'ଣ ଅଛି? ଆଜି ତ ଡ୍ୟୁଟି ନାହିଁ, କ'ଣ ଅଛି ଅସୁବିଧା?
ଡ୍ୟୁଟି ନାହିଁ? ନାଇଟ୍ ଡ୍ୟୁଟି ଅଛି କି?
ନାଇଟ୍ ଡ୍ୟୁଟି ମାନେ ଏବେ ତ ଖାଇ ଡ୍ୟୁଟି ନାହିଁ ନା। ମୋ ସାଙ୍ଗ ଆଉ ଗୋଟେ ଆସୁଛି, ଏଇ ଏ ବି ଆସିଛି। ଆମେ ସବୁ ମିଶିକି କାମ କରୁଛୁ ନା। ତ ମୁଁ ଚାହେଁ କେମିତି ସମସ୍ତେ ମାନେ ଭଲରେ ଏତେ ବାଟ ଆସିଛେ କାମ କରି, ଭଲରେ ସାଙ୍ଗସାଥି ହେଇ ରହିବା। ମାନେ ସେମାନେ ନିଜର ହେଇଯାଉଛନ୍ତି, ଏମାନେ ତ ସେମାନେ ପର ହେଉଛନ୍ତି। ଏଇ କଥା କାହାକୁ କହିବି କୁହ?
ହଁ ତ।
ତ ଇଟିଲି ଆମ୍ବିଳା ଲାଗୁଛି ନାଇଁ?
ସକାଳୁ ଦେଇଥିଲା, ସକାଳୁ ଖାଇବା କଥା ନା ତମେ। ପଛରେ ଟିକେ ଲେଟ୍ କରି ଖାଇଲେ ତ ଆମ୍ବିଳା ଲାଗ୍ବା ନା।
ନେବେ ନଉନୁ ଖାଇବୁ। ଭିଡ଼ିଓ ଚାଲିଛି। ହାତ ଧୋଇବାନି ବେ।
ହାତ ପାଣି।
ପାଣି ନାହିଁ।
ତ ଏଇଟା ଆମେ ପିଇ ଦଉଛେ ଫ୍ରେଣ୍ଡ ମାନେ ଦେଖିପାରୁଥିବେ।
ପିଇବୁ କଣ?
ଚଟନି ବହୁତ ବଢ଼ିଆ ଲାଗୁଛି।
ଏଇ ତାକୁ ଡାକୁଛି ଖାଇବା।
ଡରୁଛି, ଲାଜୁଛି।
ପିଇବୁ।
ନେଇ ଦେଖ, ଲାଜ ଲାଗ୍ସି।
ଆଉ ଖାଇ ତ ଦେଲି ଇଟିଲି, ହାତ କୋଉଠି ଧୋଇବି? ହାତ ମତେ ପେପରରେ ପୋଛିବାକୁ ପଡ଼ିବ ଆଉ ଏ ପେପରରେ। ଆଉ ସତରେ ମତେ କିନ୍ତୁ ବହୁତ ଭଲ ଲାଗୁଛି। ଅଳ୍ପ ଦେଲେ ଖାଇବା ତ ଏଭଳିଆ ଯେଉଁ ଭଲ ପାଇବା ସାଙ୍ଗସାଥିଙ୍କ ସହିତ ଆଉ କୋଉଠି ମିଳିବନି, ଠିକ ନା ନାଇଁ? ଆଁ ତାକୁ ତ ଲାଜ।
ଶର୍ମିନ୍ଦା କରନି।
ଅଳ୍ପ ହେଲେ ବି ମାନେ ଏଇ ତିନିଟା ଇଟିଲି ତିନି ଜଣ ଖାଇଲେ ବି ପେଟ ପୁରିଯିବ, କାହିଁକିନା ଯଦି ଭଲ ପାଇବା ଅଛି ନା, ସେଇଟା ହିଁ ତ ବହୁତ ଭଲ। ହଇରା ଖାଇବା।
ପେପର ଗୁଡ଼େଇକି ଜୋର ନେବ ଦିଅ।
ଭଲ କାହିଁକି ହୁଁ ହୁଁ ଭଲ ଲାଗିଲା ନା? ପେଟ ପୂର୍ଣ୍ଣ ଥିବ ତମର ତମରଟା।
କମ୍ ଇଟଲି କମ୍ ଦେଇଥିଲେ ବି ଆମ ଭଲ ପାଇବା ଏମିତି ଥିଲା, ପେଟ ପୁରିଗଲା ହେଲା ଖାଇକି।
ହଁ ତ।
ଭଲ ଲାଗିଲା। କମ୍ ହେଲେ କ'ଣ ଅଛି, ଦି ଲୋକ ଯେତେ ପ୍ୟାର ସେ କଥା ନା, ଟିକେ ମସି ମଜା କନା, ତା ଦିନ ମାନେ ବହୁତ ମନେ ପଡ଼େ। ତ ପେଟ କାହିଁନା ପୁରିବା, ପେଟ ପୁରିଗଲା ହେଲା।
ଆଉ ତ ଆପଣମାନେ ତ ସବୁବେଳେ କହନ୍ତି ସନା ଡ୍ୟାନ୍ସ ଗୋଟେ କରୁ, ଡ୍ୟାନ୍ସ ଗୋଟେ କରୁ। ତ ଡ୍ୟାନ୍ସ କରିବା ପାଇଁ ଜାଗା ଦେଖନ୍ତୁ, ପୁରା ସୁନ୍ଦର ଅଛି, ହେଲା କି? ତ ସନା ଡ୍ୟାନ୍ସ କରିବେ, ଭଲ ଲାଗିବ। ତ ଦେଖନ୍ତୁ ଡ୍ୟାନ୍ସଟା କେମିତି ହେଉଛି। ତ ସନା ଏବେ ଡ୍ୟାନ୍ସ କରିବେ। ତ ଏଇ ସୁବ୍ରତ, ଟିକେ ମୋବାଇଲଟା ଟିକେ ଧର।
ଗୀତ ବଜାଅ।
ହଁ, ଗୀତ କେଉଁଥିରେ ବଜେଇବା? ସେଇଥିରେ ବଜେଇବା। ବାହାର କର ଗୋଟେ ଗୀତ। କୋଉଟା, ଓଡ଼ିଆରେ ଗାଇବ କି ଡ୍ୟାନ୍ସ କରିବ କି?
ପୁଷ୍ପା ସାର୍ଟ ପିନ୍ଧେ, ପୁଷ୍ପାର ହେବ।
ଏଇଟା ପୁଷ୍ପାର କି?
ଆଉ?
ଏଇଟା ପୁଷ୍ପା ଡ୍ରେସ୍।
ଆଉ ଫିଲିଙ୍ଗସରେ।
ହଁ, ଫିଲିଙ୍ଗସ୍ ସଙ୍ଗରେ ଯୋଉ ଡ୍ୟାନ୍ସ କରୁଥିଲା, ଅଲ୍ଲୁ ଅର୍ଜୁନ ଫ୍ୟାନ୍ ପରା, ଅଲ୍ଲୁ ଅର୍ଜୁନ ଫ୍ୟାନ୍। ତ ଆପଣମାନେ ତ କହୁଥିଲେ ନା, ତ ଆପଣମାନଙ୍କ କଥା ଅନୁଯାୟୀ ଆଉ ଗୋଟେ ଡ୍ୟାନ୍ସ ଭିଡ଼ିଓ ଆଜି ହବ। ତ ସନା ନାଚିବେ, ଦେଖନ୍ତୁ ପୁରା ରେଡ଼ି ହେଇଗଲେଣି ସମସ୍ତେ। ଏ ହେଉଛି ମୋବାଇଲ ସନାଙ୍କର, ତ ମୋବାଇଲରେ ଭିଡ଼ିଓ ଅଛି। ତ ଏବେ ମୋବାଇଲ ତ ଷ୍ଟାଣ୍ଡରେ ଅଛି, ତ ଆମେ ଯାଇ ଦେଖିବା। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ସନା ପାଇଁ ଗୋଟେ ଲାଇକ୍ କରିବେ। ଆଉ ନା କ'ଣ କହୁଛନ୍ତି? ଗୀତ ଲଗେଇବା? ଲଗେଇ ଆସ।